ମହାନଦୀ ଡ଼ଙ୍ଗା ବୁଡ଼ି ଘଟଣାରେ ଆଜି ସକାଳ 5ଟାରୁ ଆରମ୍ଭ ହୋଇଛି ପୁଣି ସର୍ଚ୍ଚ ଅପରେସନ। 7 ଜଣ ଏବେ ମଧ୍ୟ ନିଖୋଜ ଥିବାବେଳେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଛତିଶଗଡ଼ ଖରସିଆର ରାଧିକା ନିଷାଦ ବୋଲି ଜଣାପଡ଼ିଛି। ନିଖୋଜମାନଙ୍କ ମଧ୍ୟରେ ଚାରି ମହିଳା ଏବଂ ତିନି ଜଣ ଶିଶୁ ଅଛନ୍ତି। ଦୁଇଟି ଓଡ୍ରାଫ୍ ଟିମ୍ ଏବେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସ୍କୁବା ଡାଇଭିଂ ଟିମ୍ ଝାରସୁଗୁଡ଼ା ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ମିତ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଡଙ୍ଗାରେ ପ୍ରାୟ 54 ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ଶରଧା ଡଙ୍ଗାଘାଟକୁ ଆସୁଥିଲେ। ସେମାନଙ୍କ ମଧ୍ୟରେ 45 ଜଣ ଛତିଶଗଡ଼ ଅଞ୍ଚଳର ଥିଲେ। ସେମାନେ ବରଗଡ଼ ପଥରାସେନୀକୁ ପୂଜା ଅର୍ଚ୍ଚନା ପାଇଁ ଯାଇ ଫେରୁଥିବା ବେଳେ ଶରଧାଘାଟ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଡଙ୍ଗାରେ ଥିବା ବରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳର 9 ଜଣ ତଥା ଛତିଶଗଡ଼ 37 ଜଣ ଜୀବିତ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ର ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛତିଶଗଡ଼ ପ୍ରଶାସନ ନିଜ ଜିଲ୍ଲାକୁ ନେଇଥିବା ଜଣାପଡ଼ିଛି। Bureau report, The Republic Odisha 24 News.
इस तरफ चले आओ ना। आइए ना, इस तरफ आ जाओ। हेलो हेलो हेलो।
ରୋଲ। ସାର୍, ଡଙ୍ଗା ବୁଡ଼ି ଘଟଣା ହେଇଛି, କ'ଣ କହିବେ, କେମିତି ଅଛି?
ଏବେ ରେସ୍କ୍ୟୁ ଅପରେସନ୍ ଚାଲୁଛି। ଏବେ ଡିଟେଲ୍ ଆପଣଙ୍କୁ ପରେ ଜଣାଯିବ। ଏବେ ସବୁ ଫାୟାର ଟିମ୍ ସବୁ ଆମ ଟିମ୍ ସର୍ଚ୍ଚ କରୁଛି। ଯେତେ ଲୋକ ରେସ୍କ୍ୟୁ ହେଲା, ତାଙ୍କୁ ଏବେ କଲେକ୍ଟର ମ୍ୟାଡ଼ାମ୍ ଏବେ ସବୁ ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କଲେ ଆଉ SP ଏବେ ଯେଉଁ ଡିଫରେଣ୍ଟ ଟିମ୍କୁ ମୋବିଲାଇଜ୍ କଲେ, ଆପଣଙ୍କୁ କଲେକ୍ଟର କହିବେ, ତାପରେ SP।
Sir, କୋଉ କୋଉ ଟିମ୍ ଡେପ୍ଲୟ କରାହେଇଛି ମ୍ୟାଡ଼ାମ୍?
ରେସ୍କ୍ୟୁ ହେଇଛନ୍ତି, ତାଙ୍କର ସବୁ ମେଡ଼ିକାଲ ଚେକଅପ୍ ଆଉ ତାଙ୍କର ସବୁ ଡିଟେଲ୍ସ ଆମେ ନେଉଛୁ ଏବେ। ତାପରେ ଆମର ଫାୟାର ଟିମ୍ ଅଛି, ରେସ୍କ୍ୟୁ ଅପରେସନ୍।
ମ୍ୟାଡ଼ାମ୍, କେତେ ଜଣ ମିସିଂ ଅଛନ୍ତି ଏପର୍ଯ୍ୟନ୍ତ?
ସେଟା ଏକ୍ଜାକ୍ଟଲି ଜଣା ପଡ଼ିନି।
मैम, कुछ रीज़न समझ में आया मैम, किस तरह से हुआ है ये एक्सीडेंट वगैरह?